ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସକାରାତ୍ମକ ଶକ୍ତିର ପ୍ରବାହ ବ୍ୟକ୍ତିର ସୁଧ, ସମୃଦ୍ଧି, ପ୍ରଗତି ଓ ଆର୍ଥିକ ସ୍ଥିତିକୁ ଦୃଢ଼ କରେ। ହେଲେ ଅଜାଣତରେ କରିଥିବା କିଛି ଛୋଟ ଛୋଟ ଭୁଲ ଆର୍ଥିକ ସମସ୍ୟା, ଋଣ ଓ ମାନସିକ ଦୁଶ୍ଚିନ୍ତାର କାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ବାସ୍ତୁ ହିସାବରେ ଏମିତି ସାଧାରଣ ଭୁଲ ବିଷୟରେ, ଯାହା ସମୟ ପୂର୍ବରୁ ସୁଧାରି ନେବା ନିହାତି ଜରୁରୀ। ଘରର ମୁଖ୍ୟ ଦ୍ୱାର ମା ଲକ୍ଷ୍ମୀଙ୍କର ପ୍ରବେଶ ଦ୍ୱାର ଭାବେ ମନେ କରାଯାଏ। ଯଦି ଆପଣଙ୍କ ଘରର ମେନ୍ ଗେଟ୍ରେ ସନ୍ଧ୍ୟା ସମୟରେ ଅନ୍ଧାର ରହେ, ତ ଏହା ନକାରାତ୍ମକତାକୁ ନିମନ୍ତ୍ରଣ କରେ। ଅନେକ ଲୋକ ରାତିରେ ଖାଇସାରିବା ପରେ ବାସନକୁ ସକାଳେ ଧୋଇବା ପାଇଁ ଛାଡ଼ି ଦେଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ଅଇଁଠା ବାସନକୁସନ ଛାଡ଼ିଲେ ମା ଅନ୍ନପୂର୍ଣ୍ଣା ଅଶାନ୍ତି ହୋଇଥାନ୍ତି। ଘରେ ଦାରିଦ୍ରତା ବାସ କରିବା ଆରମ୍ଭ କରେ। ଯଦି ଆପଣଙ୍କ ଘରର କୌଣସି ଟ୍ୟାପ୍ ଝରୁଥାଏ, ତ ଏହାକୁ ବାସ୍ତୁରେ ଖୁବ୍ ଅଶୁଭ ମନେ କରାଯାଏ। ଟ୍ୟାପ୍ରୁ ଝରୁଥିବା ପାଣି ଧୀରେ ଧୀରେ ଧନର ନଷ୍ଟର ପ୍ରତୀକ ମନେ କରାଯାଏ। ସେହିପରି ଘରର ଉତ୍ତର ପୂର୍ବ ଦିଗକୁ ଦେବୀ ଦେବତାଙ୍କ ସ୍ଥାନ ମନେ କରାଯାଏ। ଏହି ଦିଗରେ ଓଜନିଆ ଜିନିଷ, ଅଦରକାରୀ ଜିନିଷ କିମ୍ବା ଜୋତା ଚପଲ ରଖିବା ସମୃଦ୍ଧିର ରାସ୍ତାକୁ ବନ୍ଦ କରିଦିଏ। ଏହା ବ୍ୟତୀତ ଘରେ ବନ୍ଦ ପଡ଼ିଥିବା ଘଣ୍ଟା ଆପଣଙ୍କ ଭାଗ୍ୟକୁ ମଧ୍ୟ ରୋକି ଦେଇଥାଏ। ଏପରି ଭଙ୍ଗା କାଚ କିମ୍ବା ଫାଟି ଯାଇଥିବା ବାସନକୁସନ ଘରେ ନକାରାତ୍ମକ ଶକ୍ତି ପ୍ରସାର କରେ, ଯେଉଁଥିରେ ଆର୍ଥିକ ହାନି ହୋଇଥାଏ।